ସବୁ କଣ୍ଟ୍ରାକ୍ଟର ସହିତ ମାନେ ମଧୁଚନ୍ଦ୍ରିକା।
ଆରେ ନହେଲେ ଅଫିସ ଭିତରେ ବସି ଚା ପିଅନ୍ତା ତାକୁ।
ଟଙ୍କା ଆଦାୟ କରୁଛନ୍ତି।
ଭାଇ, ଏଟା
ଆରେ ସିଧା କଥା, 14.99 ସବୁ ଜାଗାରେ ସେଠି କାହିଁ ପ୍ଲସ୍ କାମ ହଉଛି?
ଆଜ୍ଞା, ସରକାର ଚାକିରି କରିଛନ୍ତି, ଠିକ ଅଛି। ଏମାନେ ସାର୍ ମାନେ କଣ ଚାକିରି କରୁନାହାନ୍ତି? କିନ୍ତୁ ଯୋଉଟା ଯେମିତି ହବା କଥା ହଉ, ଯେତିକି ଖାଇବା କଥା ଖାଆନ୍ତୁ, ମାନେ ପୁରା ଗରଳ ପିଇ ଯାଆନ୍ତୁନି।
ଆପଣମାନେ ଜାଣିଥିବେ, ଏ ନିର୍ମାଣ ଶ୍ରମ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ଇଆଇସିକି କହିଲେ ବା ଫୋନ କଲେ ସେ ଫୋନ ଉଠାନ୍ତି ନାହିଁ ବା କୌଣସି ଚିଠି ଦେଲେ ସେ ଚିଠିର ଉତ୍ତର ଦିଅନ୍ତି ନାହିଁ।
ବିଜେଡି ହାୟ ହାୟ, ବିଜେଡି ହାୟ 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 ହାୟ।
ଟେଣ୍ଡର ଏକ୍ସେସ୍ ପଇସା ଖାଉଛି କିଏ?
ମନୋରଞ୍ଜନ ମିଶ୍ର ଆଉ କିଏ?
ଟେଣ୍ଡର ଏକ୍ସେସ୍ ପଇସା ଖାଉଛି କିଏ?
ମନୋରଞ୍ଜନ ମିଶ୍ର ଆଉ କିଏ?
ବିଜେଡି ହାୟ ହାୟ।
ହାୟ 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 ହାୟ।
ଟେଣ୍ଡର ଏକ୍ସେସ୍ ପଇସା ଖାଉଛି କିଏ?
ମନୋରଞ୍ଜନ ମିଶ୍ର ଆଉ କିଏ?
ଆମର ଆଜ୍ଞା ଘେରା ଘେରିକି ଆମେ ବହୁତ ଡରୁଛୁ ବର୍ତ୍ତମାନ, କାହିଁକିନା କାଲି ମୁଁ ବେଲ୍ ହେଇଛି। ଆପଣ ଦେଖିଥିବେ, ମୁଁ ଯାଇଥିଲି ଗୋଟେ ଅଫିସକି, ମୁଁ କାଲି ବେଲ୍ ହେଇକି ଆସିଛି। ସେଇଟା ବଡ଼ କଥା ନୁହଁ। ଆପଣ ଦେଖିଥିବେ, ବରଗଡ଼ ଜିଲ୍ଲାରେ, ଆପଣ ସାରା ଓଡ଼ିଶାରେ ଟେଣ୍ଡର ଯେଉଁ ଯାଉଛି, ଯେଉଁ ପରସେଣ୍ଟେଜ ଯାଉଛି, ସେ ହେଉଛି ଗୋଟେ ଟେଣ୍ଡରରେ ମାଇନସ୍, ମିନିମମ୍ଟା ହେଉଛି 14.99% ମାଇନସ୍ରେ ଯାଉଛି। କିନ୍ତୁ ବରଗଡ଼ ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା, ସବୁଥିରେ ପ୍ଲସ୍ 25% ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। ଗୋଟିଏ ପର୍ଟିକୁଲାର କଣ୍ଟ୍ରାକ୍ଟର ପର୍ଟିକୁଲାର ଡିପାର୍ଟମେଣ୍ଟରେ, ପର୍ଟିକୁଲାର ଡିଭିଜନରେ ଏ ପର୍ଟିକୁଲାର କାମ ମାଇନସ୍ 6.88%ରେ ସେ ନେଇଛି, କିନ୍ତୁ ସେଇ କାମ ସେଇ ଡିଭିଜନରେ ପୁଣି ମାଇନସ୍ 21%ରେ ସେ ଯାଇଛି ସେଠିକି। ତେଣୁକରି ଏଇ ଯେଉଁ ପଇସା, ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଆସିଲାଣି, ପଇସା ସେମାନେ କ'ଣ କରୁଛନ୍ତି? ଏକ୍ସେସ୍ ପଇସା ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ବାଣ୍ଟୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଗୋଟିଏ କଣ୍ଟ୍ରାକ୍ଟର ସେଠି ଅଛି, ଯିଏ ଆର ଟେଣ୍ଡର ନେଗୋସିଏସନ୍ କରୁଛି। ଏଇ ଅଫିସର ମୁଖ୍ୟ। ବର୍ତ୍ତମାନ ଯେକୌଣସି ଅଫିସରେ ଯୋଉଠି ଅଧିକା ଦୁର୍ନୀତି ହେଇଛି, ପ୍ରଥମେ ଆମେ ସେଠିକି ଗଲୁ, ସେଇ ଜାଗାକୁ ଆମେ ଆସିଲୁ, ସେଇ ଜାଗାରେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏଥିରେ ଭାବିବାର କ'ଣ ଅଛି? ଆମେ ଇଆଇସି କି ଆମ ବରଗଡ଼ ସଭାପତି ଚିଠି ଦେଇଛନ୍ତି, ତାର ଆନ୍ସର ମଧ୍ୟ କିଛି ଦେଲେନି। ତାଙ୍କୁ ଦିଆଗଲା, ହ୍ୱାଟ୍ସଆପ୍ ଦେଲେ, ଫୋନ୍ କଲେ, କୌଣସି ଆନ୍ସର ଦେଲେନି। ଯଦି ସେ ସେଥିରେ ନାହାନ୍ତି, ତାହେଲେ କ'ଣ ପାଇଁ ତାହେଲେ ଶୁଣୁନାହାନ୍ତି? ନିଶ୍ଚିତ ଭାବରେ ଦାବି, ଯେତିକି କାମ ଅଛି ବର୍ତ୍ତମାନ ସବୁ କାମ ଟେଣ୍ଡର ରିଟେଣ୍ଡର ହଉ, ଯୋଉ ଯୋଉମାନେ କାମ କରାଯାଇଛି ସମସ୍ତ ଆଉ ଥରେ ରିଟେଣ୍ଡର କରି ଆଉ ଥରେ ଟେଣ୍ଡର ଡକା ହଉ। ଗୋଟିଏ ଟେଣ୍ଡର ଗୋଟିଏ ଲୋକ, ଗୋଟିଏ ଟେଣ୍ଡର ପାଇଁ ଦୁଇଟି ଲୋକ ବା ଗୋଟିଏ ଲୋକ ଟେଣ୍ଡର ପକେଇକିରି କାମ କରୁଛି, ସେଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ସାରା ଓଡ଼ିଶାରେ ଏଇ କାମ ହେଉଛି, ଆଜି ବରଗଡ଼ ଜିଲ୍ଲାରେ ଆସିଲା, ଆଗାମୀ ଦିନରେ ସବୁ ଜିଲ୍ଲାର କାମ ରାଜରାସ୍ତାକୁ ଆମେ ଆଣିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖୁନ୍, ବରଗଡ଼ ଜିଲ୍ଲାରେ ଯେନ୍ ହିସାବେ ଟେଣ୍ଡର ମାଫିଆ ମାନେ ସକ୍ରିୟ ଅଛନ୍ ଆଉ ନିର୍ଦ୍ଦିଷ୍ଟ ଗୋଟେ ଠିକାଦାର ସେ ଜାଗାରେ ସମସ୍ତଙ୍କୁ ମନିଟରିଂ କରି କରି ତିନିଟା କନଷ୍ଟିଚୁଏନ୍ସିରେ, ବିଜେପୁର, ଅତାବିରା, ବରଗଡ଼ରେ ଏମାନେ ଟେଣ୍ଡର ଫିକ୍ସିଂ କରୁଛନ୍, ଯେନ୍ଥିରେ ଏକ୍ସେସ୍। ଏବେ ସାରା ରାଜ୍ୟରେ ଆପଣ ଦେଖିଥିବେ, ଯେନ୍ ଜାଗାରେ ବି ଟେଣ୍ଡର ପଡ଼ୁଛେ, 14.99 ଲେସ୍ରେ ପଡ଼ୁଛେ କିମ୍ବା 9.99 ଲେସ୍ରେ ପଡ଼ୁଛେ। କିନ୍ତୁ ବରଗଡ଼ ଗୋଟେ ଏନ୍ତା ଜିଲ୍ଲା ଯେନ୍ ଜାଗାରେ 10%, 20% ଏକ୍ସେସ୍ରେ କାମ ହେଉଛେ। ସେ ଏକ୍ସେସ୍ ପଇସାଟା ତାଙ୍କର ଭିତରେ, ମାନେ ବିଧାୟକ ବିଧାୟିକା ମାନଙ୍କର ଭିତରେ ସେ ଏକ୍ସେସ୍ ପଇସାଟା ସେମାନେ ନେଉଛନ୍। ଆଉ ଇନଡାଇରେକ୍ଟଲି କହିବାର୍କେ ଗଲେ ସେଟା ଗୋଟେ ପିସିର ଗନ୍ତାଘର ସେଟା ନାଇଁ ହେଇଛେ, ଯେନ୍ଥିରେ କମ୍ପ୍ଲେନ୍ ମୁଇଁ କରିଥିଲି ମନୋରଞ୍ଜନ ମିଶ୍ର EIC ଯିଏ ଅଛନ୍, ଯେ ଦୁଇଟା ରୋଡ଼ ଆପଣଙ୍କର ଏକ୍ସେସ୍ ବାହାରବା। ମୁଇଁ ଚ୍ୟାଲେଞ୍ଜ କରି କରି ମୋର ଚିଠିରେ ଲେଖିଥିଲି ଯେ କାଲି ଯେତେବେଳେ ଆପଣ ଫାଇନାନ୍ସିଆଲ ମିଟିଂ ଖୋଲିବେ, ସେ ସମୟରେ ଏକ୍ସେସ୍ରେ ହିଁ ବାହାରବା, ନା ତ ଲେସ୍ରେ ବାହାରବା, ନା ସିଡ୍ୟୁଲ୍ ରେଟ୍ରେ ବାହାରବା ବୋଲିକରି ମୁଇଁ ଲେଖିଥିଲି। କିନ୍ତୁ ସେ କୌଣସି ପ୍ରକାର ଉତ୍ତର ନାଇଁ ଦେଇଥାଇ। ତାରପରେ ମୁଇଁ ହ୍ୱାଟ୍ସଆପ୍ରେ ତାଙ୍କୁ ସେଇ ସମାନ ମେସେଜ କଲି, ତାରପରେ ବି ସେ କୌଣସି ଉତ୍ତର ନାଇଁ ଦେଲେ। ବାଧ୍ୟ ହେଇକରି ଆଜି ଏଇସି ଅଫିସ୍ ଆମେ ଆଇଛୁ। ଯଦି ଏଥିରୁ ବି ସେମାନେ ବରଗଡ଼ ଜିଲ୍ଲାରେ ଯେତିକି କାମ ହେଇଛେ ରିଟେଣ୍ଡର କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଠିକାଦାର ଯିଏ ଏଥିରେ ସଂଶ୍ଳିଷ୍ଟ ଅଛେ ତୋଷବନ୍ତ ଦାସ ବୋଲିକରି, ସେ ତାର ପ୍ରତ୍ୟେକ ତାର କଲ୍ ରେକର୍ଡ଼ିଂକେ ଯାଞ୍ଚ କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଏବେ ସେ ହ୍ୱାଟ୍ସଆପ୍ କଲିଂରେ ସେ କାମ କରୁଛେ, ତ ଟୋଟାଲ ଇନକ୍ୱାରି କରାଗଲେ ନିଶ୍ଚିତ ରୂପରେ ଧରା ପଡ଼ବେ କିଏ ଟେଣ୍ଡର ମାଫିଆ ମାନେ ବରଗଡ଼ ଜିଲ୍ଲାରେ ଯେନ୍ ଏକ୍ସେସ୍ କାମ କରୁଛନ୍ ଆଉ ଏଇ ଯେନ୍ ପଇସା ଆତ୍ମସାତ କରୁଛନ୍। ଯଦି ଏଇଟା ନାଇଁ କରାଯିବ, ଆଗାମୀ ଦିନରେ କଂଗ୍ରେସ ତାର ରାଜରାସ୍ତାରେ ଜବାବ ଦେବ।
ବସି ଚା ପିଉଥିଲା ଆଉ ନହେଲେ ଚା ପିଇଲା କେମିତି?
ସବୁ କଣ୍ଟ୍ରାକ୍ଟର ସହିତ ମାନେ ମଧୁଚନ୍ଦ୍ରିକା।
ଆରେ ନହେଲେ ଅଫିସ ଭିତରେ ବସି ଚା ପିଅନ୍ତା ତାକୁ।
ଟଙ୍କା ଆଦାୟ କରୁଛନ୍ତି।
ଆରେ ସିଧା କଥା, 14.99 ସବୁ ଜାଗାରେ ସେଠି କାହିଁ ପ୍ଲସ୍ କାମ ହଉଛି?
ଆଜ୍ଞା, ସରକାର ଚାକିରି କରିଛନ୍ତି, ଠିକ ଅଛି। ଏମାନେ ସାର୍ ମାନେ କଣ ଚାକିରି କରୁନାହାନ୍ତି? କିନ୍ତୁ ଯୋଉଟା ଯେମିତି ହବା କଥା ହଉ, ଯେତିକି ଖାଇବା କଥା ଖାଆନ୍ତୁ, ମାନେ ପୁରା ଗରଳ ପିଇ ଯାଆନ୍ତୁନି। ଆଉ ଗୋଟେ ସାର୍ କଥା ଆପଣଙ୍କୁ
ଆପଣ କିଛି ଉତ୍ତର ଦିଅନ୍ତୁ।
ପ୍ରାଚୀ ଅଫିସ କେସ୍ ହେଇଥିଲା। ଏଠି ସମସ୍ତେ ଆଜ୍ଞା, ଏଠି ଆମେ ଆସିଛୁ, ଆପଣମାନଙ୍କୁ କିଛି ମିସବିହେଭ କରିଛୁ କି?
ଆପଣ ମିସବିହେଭ କରାଇଛନ୍ତି?
ଆଜ୍ଞା, ମିସବିହେଭ ହେଇଛି କି?
ଭଙ୍ଗା ହେଇଛି କି? କିଛି ଅଛି କି?
ଆଉ ସାର୍ କିଛି କହୁନାହାନ୍ତି, ଆପଣ କଣ ଏମିତି ହଉଛନ୍ତି? ନା, ଆମେ ଆପଣଙ୍କୁ କିଛି ମିସବିହେଭ କରିଛୁ କି? କରିଛୁ କି ଆମେ ଆପଣଙ୍କୁ?
ତେଣୁ ଆପଣମାନେ ବି ଜାଣିବା ଦରକାର।
ଆମେ ସମ୍ମାନର ସହ ଆସିଛୁ, ଆପଣଙ୍କୁ ସସମ୍ମାନ ସହ ମେମୋରାଣ୍ଡମ୍ ଦେବୁ।
ଆପଣମାନେ କହିବେ ନହେଲେ ପଛରେ କେସ୍ କରିବେ, ରାସ୍ତାଘାଟ କେସ୍ କରିବେ। ମୁଁ କାଲି ବେଲ୍ ହେଇକି ଆସିଛି, ତେଣୁକରି ଆପଣଙ୍କୁ ପଚାରୁଛି। ମୁଁ କି ଆମେ ଯୋଉ ପିଲାମାନେ ଆସିଛନ୍ତି, କିଛି ଆମେ କରିଛୁ?
ସାର୍ ପରମାନେଣ୍ଟ ତ?
ସିଏ ପରମାନେଣ୍ଟ ହେଇଥିବେ, କଣ୍ଟ୍ରାକ୍ଚୁଆଲ ବହୁତ ବୟସ୍କ ହେଇଗଲାଣି, ନିଶ୍ଚୟ ପରମାନେଣ୍ଟ ହେଇଥିବେ। ଆଜ୍ଞା, ମୁଁ ପରିବା ଦେବାକୁ ଯାଇକି ଧାରଣା ଦେବା ସାଙ୍ଗେ ପରିବା ଦେବାକୁ ଯାଇକି କେସ୍ ଖାଇଛି ଆଉ କାଲି ବେଲ୍ ହେଇଛି। ତେଣୁକରି ଆଜି ଧାରଣା ଦେଲି। ଯଦି ଏମିତି ହଜାରେ କେସ୍ ଖାଇବାକୁ ମଧ୍ୟ ମୁଁ ରାଜି ଅଛି। ଯଦି ଏ ଟେଣ୍ଡର ତକ ବେଆଇନ ଘୋଷଣା କରିକି ଆଉ ରିଟେଣ୍ଡର ନ କରାହେବ, ଆଗାମୀ ଦିନରେ ଆମେ ଏଠି ପରିବା ଦେବୁ, ଆଉ କ'ଣ କ'ଣ ଦେବୁ ସେ ବି ହିସାବରେ ତାଙ୍କୁ କହିପାରିବୁନି, କାହିଁକିନା ମିଡ଼ିଆରେ କହିଲେ ପୁଣି କେସ୍ ହେଇଯିବ। ମାଡ଼ ଦେବା କି ଜୋତାମାଳ ପିନ୍ଧେଇବା କିଛି ବି ହେଇପାରେ। ଟେଣ୍ଡର କ୍ୟାନସେଲ୍ ହେବ, ନହେଲେ ମନୋରଞ୍ଜନ ମିଶ୍ରଙ୍କ ଉପରେ ନିଶ୍ଚିତ ଭାବରେ ଆମେ ଧାରଣା ତାଙ୍କ ଘର ଆଗରେ ଦରକାର ପଡ଼ିଲେ ମଧ୍ୟ ଦେବୁ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ସାରା ଓଡ଼ିଶାରେ ଯେଉଁ ଜାଗାରେ ଦେଖିଥିବେ 30ଟା ଜିଲ୍ଲାରେ ମାଇନସରେ କାମ ହେବା କଥା, ଛାଡ଼ି ଦିଅନ୍ତୁ ସବୁ କଥା, ସେଇ ଜିଲ୍ଲାରେ ଗୋଟିଏ ସେମ୍ କଣ୍ଟ୍ରାକ୍ଟର ସେମ୍ ଡିଭିଜନରେ ସେମ୍ କାମକୁ ଗୋଟିଏ ଜାଗାରେ ଦେଇଛି 3 କୋଟି ଟଙ୍କାକୁ ମାଇନସ୍ 7%ରେ, ସେମ୍ ଡିଭିଜନରେ ସେମ୍ କାମକୁ ଆଉ ଗୋଟେ ଟେଣ୍ଡର ବାହାରିଲା, ଆଉ ଗୋଟେ ବ୍ଲକରେ ବାହାରିଲା, ସେ ନେଇଛି 14% ଏକ୍ସେସରେ। ତା ମାନେ କ'ଣ? ଇଏ ମାଇନସ୍ ଦେଖେଇଲେ ଲୋକ ଦେଖିବା ପାଇଁ, କିନ୍ତୁ ପ୍ଲସ୍ ନେଲେ ଲୋକଙ୍କୁ MLA ମନ୍ତ୍ରୀଙ୍କୁ ପଇସା ଦେଲେ ଶାନ୍ତି କଲେ କରେନି।
ପ୍ରତ୍ୟେକ କାମରେ ଆପଣ ଦେଖିବେ ବିନା ପିସିରେ କାମ ହେଉନାହିଁ। ପ୍ରାୟ ଜାଗାରେ ଆପଣ ଦେଖିବେ ଯେଉଁଠି ସ୍ୱଚ୍ଛ ଥାଏ ସେଠି -14.99ରେ କାମ ହୋଇଥାଏ, ସେ କାମରେ ଠିକ୍ ଭାବରେ ଚାଲିବ ବୋଲି। କିନ୍ତୁ ବରଗଡ଼ ଜିଲ୍ଲାରେ ଆପଣ ଦେଖିବେ ପ୍ରାୟ 16ଟାରୁ ଅଧିକ ଉର୍ଦ୍ଧ୍ୱ କାମ ଆମେ ଆପଣଙ୍କୁ ଆଣିଛୁ, ଯେଉଁଟାକି 10ରୁ ନେଇ 21% ଏକ୍ସେସ୍ରେ କାମ ଏମାନେ ପାଇଛନ୍ତି, 25% ଏକ୍ସେସ୍ରେ କାମ ପାଇଛନ୍ତି। ଏକ୍ସେସ୍ ସବୁ କାମ ଏକ୍ସେସ୍, ରାସ୍ତା କାମ ଏକ୍ସେସ୍, ଡ୍ରେନ୍ କାମ ଏକ୍ସେସ୍, ବିଲ୍ଡିଂ କାମ ଏକ୍ସେସ୍। ଏକ୍ସେସ୍ କରିବା ସତ୍ତ୍ୱେ ନିମ୍ନମାନର କାମ। ଇଏ ପଇସା କାହା ପାଖକୁ ଯାଉଛି? ଏଇଟା ସାଧାରଣ ଲୋକମାନଙ୍କର ସ୍ୱାର୍ଥର ପଇସା, ତାଙ୍କର ବିକାଶର ପଇସାକୁ, ତାଙ୍କ ଟ୍ୟାକ୍ସ ପଇସାକୁ ସିଧାସଳଖ ପଇସା ସରକାରଙ୍କ ପାଖକୁ ଯାଉଛି। କାରଣ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରାଯାଇଛି, ଅଭିଯୋଗ ସତ୍ତ୍ୱେ AIC କିଛି ଉତ୍ତର ଦେଲେ ନାହିଁ, ସେ ଲୁଚିକି ପଳେଇଲେ। କାରଣ ଯେ ସତ୍ୟକୁ ସାମ୍ନା କରିବାକୁ ତାଙ୍କ ସତ୍ସାହସ ନାହିଁ। ଯିଏ ଭୁଲ ରାସ୍ତାରେ ଅଛି, ଦୁର୍ନୀତି କରିଛି, ଦୁର୍ନୀତି ଗନ୍ତାଘରେ ଭରି ରହିଛି, ସେ କେମିତି ସତ୍ୟର ସାମ୍ନା କରିପାରିବ? ଆମେ ତଥ୍ୟ ନେଇକି ଆସିଛୁ, ଆମ ପାଖରେ ପ୍ରମାଣ ଅଛି ଆପଣ କେଉଁ ଭଳିଆ ଦୁର୍ନୀତି କରିଛନ୍ତି, ସେଥିପାଇଁ ଲୁଚିକି ପଳେଇଲେ। କିନ୍ତୁ ଏଠି କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଏଇ ଯେଉଁ ପିସି ସରକାର ଚାଲିଛି ଏ ରାଜ୍ୟରେ, ଯେଉଁ ପିସି କମିଶନ ନେଇକି ଶାସନ କରୁଛନ୍ତି, ୟା ବିରୋଧରେ କଂଗ୍ରେସ ଦଳ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
Hi, myself Aditya Diwan.
Come, fall in love with Lalchand Jewellers.